ଆରେ ତୁମନେ ଭାବିଛ ତୁଷାମଦ କାଳି ବଢ଼ାଇବି ଜାତିମାନ। ଆରେ ତୁଷାମ ଦିଆର କୁକୁର ପ୍ରକୃତି।
ଏ ପିଲେ, ପିଲାମାନେ ବୋ କାହାକ ଯଦି ତଲେ ଶୋଇ ବସଲାର ଫିଲ୍ମ କାଣା ଚଲାବୁ ଯେ?
ଆରେ ଅଇଁଠା ପତରେ ଧ୍ୟାନ। ହଁ, ମାନେ କଣ ଗାନା ବୋଧ ଯେ କେନ୍ତା କେନ୍ତା ଗାଇବା ଆପଣ ମାନେ କହିଲେ କହିଲା ଗାନ। ହଁ, ଗାମା ଗାମା କୀର୍ତ୍ତନ ଗାନା ନାଇଁ ଆମା। ଏ ବାବୁ, ଯେ ଓଡ଼ିଶାର ଗର୍ବ, ଯେ କି ଓଡ଼ିଶାର ଗୌରବ ମଧୁସୂଦନ ଦାସ ସୁନ୍ଦର ଭାବରେ ପଦେ ଲେଖିଲେ, ତୁମନେ ଭାବିଛୁ ତୁଷାମଦ କାଳି ବଢାଇବି ଜାତିମାନ, ତୁଷାମ ଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଯେ ଗାୟକ ମହାଶୟ।
ଯେ ହଁ ଗୁରୁ।
ହଁ।
ଆଜ୍ଞା ମାନେ ଆମର ଇନୁ ଉପସ୍ଥିତ ଅଛନ୍।
ହଁ।
ଯେ ଭାଇ ହୁତମା ପାର୍ଟି ବାଲେ ଆମର।
ହଁ।
ତୁଇ କେନ୍ କିସମେ କୀର୍ତ୍ତନ କଲୁ ଯେ ଭାବି ଦେଖ, ଆମର ଇ ଫାଲରେ ତୋର ମୁଡ ବାଗି ହେଇନି ଦେଖ।
ହଁ।
ହବ।
ଲୋକ ଉଠିକରି ପଳଉଛ।
ଯେ ତୁଇ ତ ଲୋକକୁ ପଲା ପଲା ବୋଲି ନା ଖେଦବାର ନାଇଁ।
ହଁ।
ତୁଇ କାହାକେ କାଣା ଖେଦଲୁ କା ଭାଇ?
ହଁ।
ଯେ ମୁଇଁ ତତେ ବୋଇଲି ଯେ ଆଜ୍ଞା ମାନଙ୍କୁ ଆମେ ବାଦ୍ୟ ମାନେ ଦେଖାମା ବୋଇଲି।
ହଁ। ହଁ।
ଆମେ ଯେନ୍ ମୃଦଙ୍ଗ ବାଦନ କରୁଛୁ ଭାଇ, ଇ ମୃଦଙ୍ଗର ଦୁଇ ସାଇଡରେ ଯୋଉଟେ ଚମଡ଼ା ଲାଗିছে, আর ସେ ଚମଡ଼ାକେ ତୁଇ ଦାঁତେ ଚାବିକରି ଲୋକକୁ ମୁଇଁ ଦାঁତେ ବଜେଇନେମି ଆଜ୍ଞା ବୋଇଲୁ।
ହଁ। ଚମଡ଼ା ଲାଗିଛି। ହଁ।
ଚମଡ଼ା ତ ଆକ୍ଚୁଆଲି କୁକୁର ମାନେ ଚାପସନ୍ ଭାଇ, ତୁଇ ତ ମନୁଷ୍ୟ ହେଇକରି ଏନ୍ତା କାମ ମାନେ କେନ୍ତା କରୁଛୁ ମାନେ ବୁଝୁ।
ହଁ। ଆରେ ମୃଦୁଙ୍ଗେ ଲାଲ ମାରବୁ ତୁଇ କେଁ?
ତୁଇ ତାରପରେ ଗୋଟେ ଗୋଟ ଟେକିକରି ବଜାମି ବୋଇଲୁ।
ହଁ।
ବେଲେ ତୋତେ କିଏ ଗୋଟେ 500 ଟଙ୍କା ମାରିନେଲା, ଧୋତି ଖୋଲି କରି ଦୌଡ଼ିବ ବେଶ ତୋର ଗ୍ୟାରେଣ୍ଟି ଅଛି?
ନା, କିଛି ଗ୍ୟାରେଣ୍ଟି ନାଇଁ ନ।
ଆକ୍ଚୁଆଲି ତୋର ମୁଡ କାମ ଦଉଛେ କି ନା ଦେବା?
ହଁ।
ଆରେ ମୃଦଙ୍ଗକେ ଆମେ ଇନକେ ଯେତେବେଳେ ପହଞ୍ଚିଲା, ଗାଁବାଲେ ଗୋଟେ ଗୋଟେ ପୂଜା ସାମାନ ଦେଲେ।
ହଁ।
ଯେ ସେ ପୂଜା ସାମାନକେ ଆମେ ପୂଜା କଲା, ମୃଦଙ୍ଗକେ ବଜାଲା।
ହଁ।
ସେ ମୃଦଙ୍ଗକେ ତୁଇ ସୋଟ ମାରୁଛୁ।
ହଁ।
ବୋଲେ ଆବା ଜନ୍ମରେ ତୁଇ କାଁ ଜନ୍ମ ନେବୁ ଯେ ସେଟା ମା ଗଙ୍ଗା ବିଚାର କରବା ତୋର।
ଗଙ୍ଗା ବିଚାର କରବା।
ତୋର ଚିନ୍ତା ତ ଗାଁବାଲେ କରି ନା ପାର, ତୋର ମା ବାପା ତ କରବେ କି ନିଜେ, ଛାଡ଼ ସେ ଚିନ୍ତା।
ହଁ।
ତୋତେ ହେ ଗୋଟେକୁ ବାଲେ ଚିନ୍ତା କରବେ ବାଗି ଲାଗୁଛି।
ଏ ଭାଇ, ଗାୟକ ମହାଶୟ କହିଥିଲେ ଚାରିଟା ଗୁଣ୍ଡିଚା, ଶ୍ରୀଗୁଣ୍ଡା ଯେନ୍ତା যাব ଶ୍ରୀଗୁଣ୍ଡିଚା।
ହଁ। ହଁ। ଗାନା ମାନେ କେନ୍ତା ଶୁଣ ତ ହୋ।
ହଁ।
1, 2, 3, 4, 5, 15। ବାଦଲ ପିଲା আর তুই ହେବ କିନି ପିଲା ମୋର ଶ୍ୱଶୁର।
ଗୀତ ଦେଖ, ଆରେ ପଦେ ନେ ଗୀତ ଗୁଡେ ଗାଉଛ ତୁମେ।
ପଥର ଖସୁଛି ଉପର ଦେଉଳି।
ହଁ, ଆସିଲେ।
ଆବାଜରେ କୁଇଲି।
ଜୀବନ ସାଥୀ, ଜୀବନ ସାଥୀ, କିଏ ତାର ସାଥୀକେ ସବୁଦିନେ ଡାକିଥିସି।
ଜୀବନ ସାଥୀ,
ଆରେ ଗୋଟେ ଜନ୍ମ କାଣା, ଦୁଇଟା ଜନ୍ମ କାଣା, ସାତ ଜନ୍ମ ଯେ ତାର ସାଥୀର ବାଟକେ ଯାଇଥିସି।
ଯାଇଥିସି।
ମୋର ସାଥୀ, ଏଟା ହିଁ ପ୍ୟାର, ଏଟା ହିଁ ମହବ୍ବତ, ଏଟା ହିଁ ସବୁ କିଛି।
ହଁ।
ଜଣେ ଭକ୍ତ କହୁଛେ,
କାଁ ବୋଲছে? ହଁ।
ପିଲାମାନେ, ହଁ।
ଓହୋ। ବାହାରକେ ଦେଖିନେଲା ଯେନ୍ କିସମେ ଚାରି ଆଂଶି ଗୋଡ଼େଇ ନେଇକେ ପୁରା ଖତରା ବଜାଉଥିବା ନା ବୋଲୁ।
ନା ବୋଲୁ।
ଦେଖିନେଲା ବୋଲେ 10 ପଇସା ତଲେ ପଡିଲେ କେନ୍ତା ଆବାଜ ଆସିବ?
ହଁ।
କଥା କଥା।
ଏ ଦେ କେନ୍ତା ଅଛି?
ଶୁଣ।
ବାହାଟ ବଜାଉଥିବା ତଲେ ଆର୍ ଉପରେ ତୁ ଛାଡ଼ ହେଇଯିବୁ।
ହଁ।
କେମିତି କରି ପଇସା ନେବୁ ସିନା?
ହଁ, ଏ ବାବୁ।
ଗୋଟେ କି ପଇସା ନେବୁ?
ହଁ।
ଏ ମାଖ।
ଏଟା ଧର୍ମ ନୁହେଁ ବାବୁ, ତୁଇ ଲାତ ମାରବୁ କା ଖର୍ଚ୍ଚେ? ଆଜି ଗରିବ ଛୋଟ କରୁଛେ। ଆରେ ଦ୍ୱାପର ଯୁଗେ ହୋଇଥିଲି ତୁମ ସାଥୀ ଭାବଗ୍ରାହୀ ଓ।
ପୁରା ତ ଉତରି ଆବାରେ ହେଟା।
ପ୍ରଭୁ। ଆର୍ କେନ୍ତା ଅଛି?
1, 2, 3, 4, 5, 15।
ବଢିଆ ଗୀତଟେ ଗାଉଛ।
କିଏ ମରି ଯାଇଥିଲା ତୁପି ତୁପା ଯାଉଥିଲ କାଁ?
ଆର୍ କେନ୍ତା ଅଛି? ହେ ପ୍ରଭୁ, ଆରେ ଦ୍ୱାପର ଯୁଗେ ହୋଇଥିଲି ତୁମ ସାଥୀ ଭାବଗ୍ରାହୀ, କଲି ଯୁଗେ ଭେଟ ପଡ଼ମା କି ନାହିଁ?
ତୁଇ ମାନବ ରୂପେ ଥିବୁ।
ଆଚ୍ଛା।
ତୁଇ ମାନବ ରୂପେ ଥିବୁ, ଲେନ୍ ହଲାବୁ କି ନାଇଁ?
ଏ
ଆରେ ଶିଳ୍ପା ଉଡ଼ି ଗଲେ କପା ବସ୍ତେ ଧରିକରି ମା ଧନ କିଣି କରୁ।
ହଁ, ମୁଇଁ ଭଗତ ରୂପେ ଥିବି, ତୁଇ ଦାରୁ ରୂପେ ଥିବୁ, ମତେ ଚିହ୍ନୁ କି ନାହିଁ? ତୁଇ ବଦଲି ଯାଇଥିବୁ, ମୁଇଁ ବଦଲି ଯାଇଥିବି, ଭେଟ ପଡ଼ମା କି ନାହିଁ?
ଆରେ ତାରା ଯେନ୍ ପ୍ୟାଣ୍ଟ ପିନ୍ଧି ତୁଇ ପିନ୍ଧବୁ ଯେ ନା ମୁଡ଼ ତକ ଛିଙ୍ଗଲି ଆସେ ଏମିତି।
ଛିଙ୍ଗଲି ଯିବା କେ?
ତ 36 ଲାଗୁଛେ, 42 ଛିଙ୍ଗଲେ ନା।
ପିଲାମାନେ ଆଜ୍ଞା ହୋ। ଆଚ୍ଛା।
କେନ୍ତା ଲାଗୁଛେ?
ହଁ, আর ভক্ত কা বলছে ওরা সম্মান দিল মঙ্গল ভগবান মঙ্গল ବିସ୍ତାର କରନ୍ତୁ, ବଡ଼ ପ୍ରେମ ସାମନେ ଦେବା। ସର୍ବ ଦର୍ଶକ ଦର୍ଶିକା ବାବୁ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସାମନେ ଦେବା। ହଁ।
ଆର ଯେନ୍ ଗୁରୁ ବନ୍ଦନା ବାଦ୍ୟ ବଜାଲ, ହେଟା କା ବାଦ୍ୟ ବୋ? ହେଟା ଗୁରୁ ବନ୍ଦନା ବାଦ୍ୟ।
ଆରେ ବେଡ଼ା।
ଆରେ ବ୍ୟାନର ତି ତୁଇ ହେନ୍ତା ଫଟୋ ମାନେ ଦେଇନୁ ଯୋ ଏନ୍ତା ବାଦ୍ୟ ମାନେ ବଜଉଛୁ ଆରୁ।
ହଁ।
ଫଦର ଫଦର ହେଲୁ ଆର ଫଟୋ ହେଲୁ କା ହେଟା?
ହଁ।
ଏ ତୁଇ ଅଲଗା ରୂପେ ମୁଇଁ ତେତେଲ ତଲେ ଥିମି।
ଶୁଣ ଶୁଣ ଇଆଡ଼ିକେ। ମତେ ଚିହ୍ନବ କି
ଏ ତୁଇ ତାବୁ କି
ଆରେ ଦଶ ଅବତାର ଭିତରୁ କଳ୍କି ଅବତାର ନାଇଁ ନା ବେଟା। ଛି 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 ଛି। ଆରେ କଲି ଯୁଗେ କଳ୍କି ରୂପେ ଧରା ଧାମେ ଅବତାର, ଧର୍ମର ବାନାକେ ଧରି ଦୁଷ୍ଟ କର୍ମୀ ସଂହାର। କଲି ଯୁଗେ କଳ୍କି ରୂପେ।
ବାକି କଥା ଛାଡ଼ ତୁଇ।
ହଁ।
ଆମେ ଦୁଇ ଲୋକ ଯେନ୍ ହେନୁ ଇଆଡ଼କେ ଘୁଚୁଛୁ ଟିକେ, ହେନ୍ତା ଘୁଚବାରକେ ଚେଷ୍ଟା କରବ ତ ଦୁଇ ଲୋକ।
ହଁ, ଟିକେ ଘୁଚି ଦେଖବ ହେବ।
କାଣା କେ ହେ ଗୋଡ଼ ଟେକି ନେଇ ରେ?
ଯେ ଭଗବାନ କହିଲେ ଆରେ ସତ କହୁଛେ ରେ ମୁଇଁ। ହଁ।
ଏ ଫୋନ ବା।
ମୁଇଁ ଭଗତ ରୂପେ ତୁଇ ଦାରୁ ରୂପେ ମତେ ଚିହ୍ନିବୁ କେ ନାହିଁ?
ହୁତମିଆ।